ଜିଲ୍ଲା ନିମାପଡ଼ା ବ୍ଲକ ତମ୍ପାଳ ଦାରୁବ୍ରହ୍ମ ଯଜ୍ଞ କମିଟି ପକ୍ଷରୁ 40ତମ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ସତ୍ୟନାରାୟଣ ପାଲା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପାଲା ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହେବେ କଟକ ଶ୍ରୀରାମ ଭଞ୍ଜ ଆୟୁର୍ବେଦ ବିଜ୍ଞାନ ମହାବିଦ୍ୟାଳୟର ସହଯୋଗୀ ପ୍ରାଧ୍ୟାପକ ଡକ୍ଟର ପ୍ରଫେସର ରବିନାରାୟଣ ପଣ୍ଡା, ମୁଖ୍ୟ ବକ୍ତା ଉମେଶ ଚନ୍ଦ୍ର ସେନାପତି, ସମ୍ମାନିତ ଅତିଥି ହେବେ ସମାଜସେବୀ ଗଣେଶ ଚନ୍ଦ୍ର ସ୍ୱାଇଁ, ଅଶୋକ କୁମାର ସ୍ୱାଇଁ ଯୋଗଦେଇ ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସତ୍ୟନାରାୟଣ ପାଲା ସଂସ୍କୃତି ଏକ ପ୍ରତିଯୁଗର ସତ୍ୟ ଆଧ୍ୟାତ୍ମିକ ବିଚାରଧାରାର କାର୍ଯ୍ୟକ୍ରମ, ଯାହାଫଳରେ ଏହି ପାଲା ମାଧ୍ୟମରେ ଆଜିର ଆଧୁନିକ ଯୁବପିଢ଼ି ବହୁ କିଛି ଶୁଣି ଶିଖିବାର ଅଛି ବୋଲି ଅତିଥି କହିଥିଲେ। ଏହି କାର୍ଯ୍ୟକ୍ରମରେ ଦାରୁବ୍ରହ୍ମ ଯଜ୍ଞ କମିଟିର ସଦସ୍ୟ ସୁନୀଲ କୁମାର ସାହୁ, ପ୍ରକାଶ ପ୍ରଧାନ, ଚିତ୍ତରଞ୍ଜନ ବେହେରା, ଅବନୀ ମହାରଣା, ବୃନ୍ଦାବନ ବେହେରା, ଜ୍ଞାନଞ୍ଜନ ବେହେରା, ଅକ୍ଷୟ କୁମାର ନାୟକ, ଚରଣ ସାହୁ ଏବଂ ଦାରୁ ପୂଜା କମିଟିର ସମସ୍ତ ସଭ୍ୟଙ୍କ ସହିତ ତମ୍ପାଳ ଗ୍ରାମର ଗ୍ରାମବାସୀମାନେ ସହଯୋଗ କରିଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।